Hi friends, welcome back to my channel. ମୁଁ ଚିଣ୍ଟୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇଟା ହେଉଛି ଆପଣ ଶ୍ଵେତଗଙ୍ଗା ତୀର୍ଥ। ଆପଣ ଏଇଟା ପୁରୀ ମନ୍ଦିରର ପଶ୍ଚିମ ଦ୍ୱାର ପାଖରେ ମିଳିବ। ଏଇଠି ଆପଣ ଗାଧେଇଲା ପରେ ଆପଣଙ୍କ ଯେତିକି ପାପ କ୍ଷୟ ହେବ। ତ ବାହାରୁ ଲୋକ ଆସି ଗାଧଉଛନ୍ତି। ମୁଁ ଯେହେତୁ ଓଡ଼ିଆ ପୁଅ, ଏଇଠି ବ୍ରାହ୍ମଣ ବି ଅଛନ୍ତି। ବଢ଼ିଆ ସୁନ୍ଦର ଏରିଆ। ଏଇଠି ଆପଣ ଗାଧୋଇବା ଦ୍ୱାରା ଆପଣମାନଙ୍କର ବହୁତ କିଛି ପୂର୍ବଜନ୍ମର ପାପ କ୍ଷୟ ହେବ। ଆପଣ ଫାଷ୍ଟ ଏଠି ଆସି ଗାଧେଇକି ଭଗବାନଙ୍କୁ ଯିବେ ଦର୍ଶନ ପାଇଁ। ମୁଁ ଆପଣଙ୍କୁ ଛୋଟ ଭିଡ଼ିଓ ମାଧ୍ୟମରେ ଦେଖେଇ ଦେଉଛି ପ୍ଲେସ୍ଟା କେମିତି ହେଇଛି। ଏଠି ଗୋଟେ ଶିବଲିଙ୍ଗ ବି ଆପଣଙ୍କ ପାଖରେ ଅଛି, ଦେଖନ୍ତୁ। ଏଇଠି ଶିବଲିଙ୍ଗ ବି ଗୋଟେ ଅଛି। ଦେନ୍ ଏଠି ପୁରୀର ବାନା ବି ଦେଖାଯାଉଛି, ଜଗନ୍ନାଥଙ୍କ ବାନା ବି ଦେଖାଯାଉଛି। ଆପଣ ଭଲସେ ଦେଖନ୍ତୁ, ନୀଳଚକ୍ର ବାନା ଦେଖାଯାଉଛି ଏଇଟା ଆପଣମାନଙ୍କୁ। ଦେନ୍ ପ୍ଲେସ୍ଟାକୁ ଆପଣ ଉପଭୋଗ କରନ୍ତୁ। ଏଇଟା ହେଉଛି ଆପଣ ଶ୍ଵେତଗଙ୍ଗା ତୁଠ। ଏଇଟା ଆପଣ ପଶ୍ଚିମ ଦ୍ୱାରରୁ ପୁରୀ ଜଗନ୍ନାଥ ଟେମ୍ପଲରୁ ମାତ୍ର 1 କିଲୋମିଟର ପଛରେ ମନ୍ଦିର, ଏଇ ଯେଉଁ ପୋଖରୀ। ଟିକେ ଗାଧେଇବେ, ଆପଣମାନଙ୍କର ସବୁ କିଛି ଦୂର ହେବ। ମୋର ଛୋଟ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖାଉଛି ମୋ ଚ୍ୟାନେଲରେ ଚିଣ୍ଟୁ ବ୍ଲଗ୍ସରେ। ଏହାର ଫୁଲ୍ ଭିଡ଼ିଓ ଆମର ଆସିପାରେ ନ ଆସିପାରେ, କିନ୍ତୁ ପୁରୀ ଭିଜିଟ୍ର ଫୁଲ୍ ବ୍ଲଗ୍ସ ଦୁଇଟା ଆସିବ, ଆପଣମାନେ ଦେଖିବେ। କେତେ ସୁନ୍ଦର ଲାଗୁଛି। ଏଇ ତୋଠରେ ଆପଣ ଗାଧେଇବେ, ପାଉଚ ବି ଅଛି। ରହୁଛି, ଜୟ ଜଗନ୍ନାଥ। କେମିତି ଲାଗିଲା ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଏଇଭଳିଆ ଆପଣଙ୍କୁ ଏଠି ଆଉ ଗୋଟେ ବର ଗଛ, ଓସ୍ତ ଗଛ ଅଛି, ଦେଖୁଛି ଆପଣମାନଙ୍କୁ। ବର ଗଛ, ଓସ୍ତ ଗଛ ଦୁଇଟା ପାଖାପାଖି। ଏଇଠି ମୁକ୍ତେଶ୍ୱର ଅଛି ବି। ଆପଣ ଗାଧେଇ ନଥିବେ, ଏଇଠି ଗାଧେଇବେ ଆସିକି।
ଥରେ ଛାଣି ତିନିଟା ଚାରିଟା ଗାଧେଇ ଗଲ।
ଗୋଟେ କ୍ଷୀର ଦଉଛି। ଏଇଠି ଅଛି ବରଗଛ, ଓସ୍ତ ଗଛ।